Hello everyone, welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ। ଆଜି ଭାବିଲି ଗୋଟେ ଡେଲି ବ୍ଲଗ୍ କରିଦେବି, ମୋର ଲାଇଫ୍ରେ ଡେଲି ଡେଲି କ'ଣ ହୁଏ। ଆଜି ଟିକେ କିଛି ଅଛି, କାହିଁକି ନା ଆଜି ମୋର ଜଣେ ଭାଉଜଙ୍କୁ ଖାଇବା ପାଇଁ ଡକା ହେଇଛି। ସେ ପ୍ରେଗନେଣ୍ଟ ଅଛନ୍ତି, ତ ସେଇ ପାଇଁ ତାଙ୍କୁ ଖାଇବା ପାଇଁ କ'ଣ କେମିତି ଦିଆହେଉଛି, କ'ଣ ହେଉଛି, ସେଇ ସବୁ ଆଜି ମୋ ଭିଡ଼ିଓ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଟିକେ ସମୟ ଥିଲେ ସେୟାର କରିଦେବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଜାଣିଛନ୍ତି, ବୁଧବାର ଶୁକ୍ରବାର ଏଗୁଡ଼ାକର ସବୁ ଆମର ସକାଳୁ ସକାଳୁ ମାଛ ଭଜା ଷ୍ଟାର୍ଟ ହେଇଯାଏ, କାହିଁକିନା ପଖାଳ ଏକା ଖାଆନ୍ତି। ଏଇଠି ତ ଆମର ମାଛ ଭଜା ଡିପାର୍ଟମେଣ୍ଟ ମୋ ବାପୁନି କକାର, ତ ସାନ କାକା ଯିଏ, ତ ସେ ଭାଜୁଛନ୍ତି। ଏସବୁ ଡିପାର୍ଟମେଣ୍ଟ ଜଜର, ଛତୁ ଏକା ସେ ବାଛୁଛନ୍ତି। ଏଠି ମସଲା ସବୁ ଡିପାର୍ଟମେଣ୍ଟ ମୋ ଜଜଙ୍କର। ତ ସେ ଆଉ ମୋ ଆଈ ଗୋଟେ ଆସିଛନ୍ତି, ସେ ବି ହେଲ୍ପ କରିଛନ୍ତି, କାହିଁକି ନା ଆଜି ଆମର ମଟନ୍ ହେଉଛି, ତ ସେଇପାଇଁ ସବୁ ଛଣାଛଣି ସବୁ ଆସିଛି। ସେ ଆସିଗଲେଣି, ଏବେ ରେଡ଼ି ହେଉଛି। ଛୋଟିଆ ଛୋଟିଆ କାଲାଜାମ।
ମୁଁ ବାହାରି ଆଇଲିଣି।
ବାହାରି ଆଇଲେ କଣ, ତମ ବାଇକରେ ନେବାକୁ ଆସିଲି ନା ବାହାରି ଆଇଲି?
ମୁଁ ଆଜି ଖାଇଲି ରୁଟି ମାଛ। ମୁଁ ଆଜି ପଖାଳ ଖାଇଲିନି, ରୁଟି ଆଉ ମାଛ ଖାଇଦେଲି। ରୁଟି ମାଛ ବି ଭଲ ଲାଗେ। ଏଇଟା କାକୁଡ଼ି, ସେ ପିଆଜ। ରୁଟି ମାଛ ବି ଟ୍ରାଏ କଲେ ଭଲ ଲାଗେ ଟେଷ୍ଟ, ମୋତେ ତ ଭଲ ଲାଗେ। ଏମାନେ ପଖାଳ, କିଏ ମୁଢ଼ି ସବୁ ଖାଉଛନ୍ତି। ମୁଢ଼ି, ପଖାଳ, ଭାତ, ରୁଟି ସବୁ ମିଶେଇ ଖିଆ ହେଉଛି। ଏ ଛୋଟ କାଲାଜାମ ଗୋଟେ ମୁଁ କେବେ ଖାଇନଥିଲି। କାଲାଜାମ ଟେଷ୍ଟ, ଛୋଟିଆ ଛୋଟିଆ ଟୁଇଣ୍ଟି।
ଏସି ଛଡ଼ା ଆଉ ରହିପାରିବ।
ଲାଇଟ୍ ଆସୁନି ସେପଟେ ବିଲୁ, ପୁରା ବର୍ଷା ପାଗ କରିଛି, ତ ସେଇପାଇଁ ଲାଇଟ୍ ଆସୁନି। ଇଏ ଗୋଟେ ଛୋଟ ଛୁଆ ଆମର। ମୋ ଭିଡ଼ିଓ ଦେଖୁନ। ୟାର ସାନ କୁନି ଭାଇ ଭଉଣୀ ଯିଏ ହେନେ ଆସିବ ନା।
ଇଏ ତାର ଭିଡିଓ କରିବା। ନା, ତା ମା ଖାଇବ।
ଏମାନେ ସବୁ ଛୁଆମାନେ କହୁଛ, ଛୁଆମାନେ ସବୁ ଖେଳୁଛନ୍ତି।
ସେ ଝିଞ୍ଜିରିଟା ସେଠି ମାରିଦେଲେ। କୋଉଟା ବାଡି ହଉଛି? ହଁ, ସେଇଠି।
ଆମର ସେ କକାଙ୍କର ବି ସେଇଆ, ତାଙ୍କର ଦି ତିନି ଜଣ ମିଶିକି ଚୁଲି, ଗ୍ୟାସ୍, ହିଟର।
ଚାଲି ଫେରେ ସିଝା ସିଝି ଯାହା ହେଲା ସେଠି ଇଏ ହେଇଗଲା। ଆଉ ଫେର ଇଏ ସିଏ ଗଲା ପରେ ଫେର ଇଏ ବାହାରିଲା ନା ଆଉ କାହିଁକି?
ହେଲେ ଆମର ଟିକେ ଉଠା ଦେଖେଇବ ଆମକୁ ଟିକେ, ଆମେ ଟିଭିରେ ହେଲେ ଦେଖିବା।
ଟିଭିରେ ଦେଖିବେ, ଟିଭିରେ ଦେଖିବ।
ନା, ଏ ମୋବାଇଲରେ ଯେ ଛାଡୁଛୁ ସେ ଆମେ ଦେଖିବୁ ନା ଆଉ।
ମତେ ଉଠେଇବନି ଏସବୁ। ମୁଁ କହିବେ କି ମୋଟା କିଏ ଗୋଟେ
ଏଇ ବାପା କାଲି ଫୋନ କରିଥିଲେ, ତାଙ୍କର ରୀତା ଭାଇ ବାହାରିଛନ୍ତି। କାଲି ଫୋନ କଲେ ସେ ରୀତାଟା। ଆମର କେତେ ବଡ଼ ଡମର। ଏ ଲାଇଟ୍ ବିଲକୁଲ ଆସୁନି, ବର୍ଷା ପାଗ କରୁଛି ବୋଲି। ଦେଖୁଛନ୍ତି ତ, ବର୍ଷା ପୁରା ଅଲଗା ପ୍ରକାରର ଆସିଲାଣି। ଖାଲି ଏମିତି ଉଠଉଛି, କିନ୍ତୁ ବର୍ଷା ଟିକେ ଟିକେ ହଉଛି, କିନ୍ତୁ ଏ ବର୍ଷା ହବନି, ପଳେଇବ ଏମିତି ହେଇକି। ବର୍ଷା ପାଗରେ ଆଜି ମଟନ୍ ଜମିଯିବ। ସେପଟେ ଭେଜ୍ ଆଇଟମ୍ ଚାଲିଛି ଆମର, ନା ସରି, ସେପଟେ ନନଭେଜ୍ ଚାଲିଛି, ଏପଟେ ଆମର ଭେଜ୍ ଚାଲିଛି। ସେପଟେ ନନଭେଜ୍ ବାଡ଼ି ପଟେ, ଏପଟେ ଭେଜ୍, କାହିଁକିନା ଆମ ଘରେ ସବୁ ପ୍ରକାର ଲୋକ ରୁହନ୍ତି। କିଏ ମାଛ ଖାଇବ, କିଏ ଚିକେନ୍ ଖାଇବ, କିଏ ମଟନ୍ ଖାଇବ, କିଏ ଚିଙ୍ଗୁଡ଼ି ଖାଇବ, କିଏ ଅଣ୍ଡା ଖାଇବ, କିଏ ଟୋଟାଲି ଆଇଁଷ ଖାଇବନି, ପୁରା ନିରାମିଷ ଖାଇବ। ତ ସେଇପାଇଁ ସେପଟେ ବି ଏପଟେ ବି ଚାଲିଛି ଏଇସବୁ ଜିନିଷ। ଏଇସବୁ ଜିନିଷ ହେଉଛି, ପୁରା ଅନ୍ଧାର ଦେଖାଯାଉଛି, ଦେଖାଯାଉନି କିଛି। ବାସ୍, ବର୍ଷା ଷ୍ଟାର୍ଟ ହେଇଗଲା। ମଝି ବାହାରୁଥିଲେ ଗୋଟେ ଭଲ ଗୁଣ କ'ଣ ନା, ଯାହା ହଉ, ବର୍ଷା ହଉ ଖରା ହଉ, ସାଙ୍ଗେ ସାଙ୍ଗେ ଜଣାପଡ଼ୁଛି। ସେ ଠୁପେ ଠୁପେ ବର୍ଷା ହଉଥାଉ ବି ଜଣାପଡ଼ୁଛି।
ଦିଆହେଇଛି।
ପୁରା ହେଇଯାଇପାରେ।
ୟାଙ୍କର ବି କିଛି ୟାଙ୍କର ହଉଥାଏ, କିନ୍ତୁ ହାର୍ଟ ବୋଲି
ଆମର ଏଠି ଗୋଟେ ଚୁଲି ଲାଗିଛି।
ବହୁତ ଥର ଦେହ ଖରାପ ହେଇଛି। ଦୀପ ବି ଏଠୁ ଯାଇକି ଯାଜପୁର ଆକାଶ ଆଡମିସନ ହେଇଛନ୍ତି।
ଆଉ ଗୋଟେ ଏଇଠି ଚୁଲି ଲାଗିଛି। ଆମର ବାଡ଼ିପାର ଦୁଇଟା ଚୁଲି, ଏଠି ଗୋଟେ ଆଉ ସେଇଠି ଗୋଟେ।
ପୁରୀ ବୁଲିକି ଆସିଛି, ପୁରୀ ବୁଲିକି ଆସିଛି।
କିଏ?
ଗୋଟେ ସ୍ତ୍ରୀ ଲୋକ।
କାହିଁକିନା ଟାଇମ୍ ହେଇଗଲାଣି, ସମସ୍ତେ ଖାଇବେ, ତେଣୁ ଫଟାଫଟ ଏ ଚୁଲି ସେ ଚୁଲି ସବୁ ଏବେ ହେଇଗଲା। ଏବେ କଦଳୀ ପତ୍ର ଏକା ବଢ଼ା ହେଲା, ଏବେ ଖିଆଯିବ। ଯାଉଛି ଏଠି ଅଣ୍ଡା ତରକାରୀ ହବ, ସେ ବି ଜଣଙ୍କର ଏଟା ଝୋଳ ହବ, ସିଏ ଭଜା ହବ।
ଆରେ ମୁଁ ତୁମର ସାହାଯ୍ୟ କରୁଥିଲି।
ଏ ବେଟ୍ ପାଇଁ ଝଗଡ଼ା ଲାଗେ।
ଯାଅ ଯାଅ।
ମୁଁ ତ ବ୍ୟାଟ୍ କିଣି ଆଣିବି, ଦେଖିବ।
ଦେଖୁଛୁ ମାଉଁସ ସିଝିଛି ବାପା।
ହଁ, ହେଇ।
କଲିଜା କାଟି ଲାଇଟଟା ଜଳୁଛି ନା?
ଲାଇଟ୍ ଦିଆ ଦେଇଛି।
ଦେନେ କି ସବୁ ଏ ଖରା ହେଇଛି ନା ଭଲ।
ଓହୋ, ଲାଇଟଟା ମୋର ଦେଇଛି। ଏଇଟା ଜଜକା ପାଇଁ ସିଝା ହେଇଛି ପ୍ରେସର ନା, ଆଉ ଏଇଟା ଆମମାନଙ୍କର। ହଁ, ଏଠି ବି ସବୁ ଖିଆଖୁଇ ଚାଲିଛି।
ଜାଣି ହଉନି।
ବହୁତ ହେଇଗଲାଣି।
ବହୁତ ହେଇଗଲା। ଅଜା କହୁଛନ୍ତି କୋଲେଷ୍ଟ୍ରଲ ଅଛି, ମୁଁ ଖାଉନି।
ପପିଆ ଆଳୁ।
ହଁ।
ଖିଆ ଦିଆ ଚାଲିଛି।
ଆଉ ଗୋଟେ କହିଲା ପିଲାର କିଛି ପ୍ରୋବ୍ଲେମ
ଏବେ ସବୁ ଖିଆ ଦିଆ ଚାଲିଛି, ଖାଉଛୁ। ଏମାନେ ସବୁ ତଳେ ବସି ଖାଉଛନ୍ତି।
ପୁଣି ତ କୋଭିଡ ଆସିଲାଣି।
ଖାଇସାରିଲା ପରେ ଡିଜର୍ଟ ତ ବନୁଛି। କେତେ ଦିନର ଯଦି କିଛି ଖାଇନଥିବ ଭଲ ଭଲ, ଖାଲି ଏମିତି ସିଝା ବିଜା ଘାସ ଫୁସ ଖାଉଥିବ, ତାପରେ ଯେତେବେଳେ ମୁହଁକୁ ଏସବୁ ଲାଗିଯାଏ ଜିନିଷ, ଆଜି ଯାହା ଯାହା ଖାଇଛି ମୁଁ। କିଛି କହିବ କ'ଣ କୁହ? ମୁଁ କହିଲି ବାଏ। ମୋ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।
ବୁଝିଲ?
ଏଇ ଦୁଇ ଜଣ ଛୁଆ କହୁଛନ୍ତି, ଏଇ ଛୁଆମାନଙ୍କ କଥା ରଖିବ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ହେଲା। ତ ଫ୍ରେଣ୍ଡସ୍, ମୋର ତ ଏମିତି ଖିଆ ପିଆ ଚାଲିବ, ଏମିତି ଖାଉଥିବି, ଭିଡ଼ିଓ କରୁଥିବି। ଆପଣମାନେ ଟିକେ ଭଲ ପାଇବା ଦେଖିକି ମୋ ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଜିକା ପାଇଁ ଏତିକି ରହିଲି, ବାଏ।